ଆଇପିଏଲରେ ବିଦେଶୀ ଖେଳାଳିଙ୍କ ରେକର୍ଡ। 15 ସଂସ୍କରଣ, 13 ବିଦେଶୀ ଖେଳାଳି। ତାଲିକାରେ 3 ଭାରତୀୟ ଜିତିଛନ୍ତି ଶ୍ରେଷ୍ଠ ଖେଳାଳି ପୁରସ୍କାର। ଅପେକ୍ଷା 16ତମ ସଂସ୍କରଣକୁ। 23ରେ କିଏ ହାତେଇବ ଶ୍ରେଷ୍ଠ ଖେଳାଳି ପୁରସ୍କାର? ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବ ଫଟାଫଟ ଆଇପିଏଲ୍ 5। 16ତମ ସଂସ୍କରଣରେ ମଜା ଉଠାଇବେ ଦର୍ଶକ। ଷ୍ଟାଡିୟମରେ ହେବ ଛକା ଚୌକାର ବର୍ଷା। 10ଟି ଟିମ୍, 12ଟି ସହରରେ 74 ଟିମ୍ ଖେଳିବ ମ୍ୟାଚ୍। 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା କ୍ରୀଡ଼ା ମହାକୁମ୍ଭ ଗୁଜୁରାଟ ଟାଇଟନ୍, ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହେବ କଡ଼ା ଟକ୍କର। ମେ 28ରେ ଖେଳାଯିବ ଫାଇନାଲ ଫାଇଟ୍। ଶେଷ ହୋଇଥିବା 15ଟି ଆଇପିଏଲ୍ରେ ଭାରତୀୟ ଖେଳାଳିଙ୍କ ଅପେକ୍ଷା ବିଦେଶୀ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଯଦିଓ 11 ଜଣିଆ ଟିମ୍ରେ 4 ଜଣ ବିଦେଶୀ ଖେଳାଳି ରହୁଛନ୍ତି, କିନ୍ତୁ ସେମାନଙ୍କ ଦବଦବା ଭାରତୀୟ ଖେଳାଳିଙ୍କ ଅପେକ୍ଷା ଅଧିକ ରହିଛି। ଆଇପିଏଲ୍ରେ ଭାରତୀୟଙ୍କ ଅପେକ୍ଷା ବିଦେଶୀ ଖେଳାଳି ଅଧିକ ବାଜିମାତ କରୁଛନ୍ତି। 2008ରୁ ଆରମ୍ଭ ହୋଇଥିବା କ୍ରୀଡ଼ା ମହାକୁମ୍ଭର ପ୍ରଥମ ସଂସ୍କରଣରୁ ଅଧିକାଂଶ ବିଦେଶୀ ଖେଳାଳି ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଉଛନ୍ତି। ଆଇପିଏଲ୍ରେ ଶେଷ ହୋଇଥିବା 15 ସଂସ୍କରଣରୁ 12 ଥର ଶ୍ରେଷ୍ଠ ଖେଳାଳି ପୁରସ୍କାର ବିଦେଶୀ ହାତେଇଥିବା ବେଳେ ତାଲିକାରେ କେବଳ ଭାରତୀୟ ଭାବେ ସଚିନ୍, ବିରାଟ, ହର୍ଷଲ ପଟେଲ ଏହି ତିନି ଜଣ ସଫଳ ହୋଇଛନ୍ତି। ଆଇପିଏଲ୍ରେ ଶେଷ ହୋଇଥିବା 15 ସଂସ୍କରଣ ମଧ୍ୟରେ କେଉଁ ଭାରତୀୟ, କେଉଁ ବିଦେଶୀ ଖେଳାଳି କେତେ ଥର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଛନ୍ତି, ନଜର ପକାନ୍ତୁ। 2008ରେ ଅଷ୍ଟ୍ରେଲିଆର ସେନ୍ ୱାଟସନ୍, 2009ରେ ଅଷ୍ଟ୍ରେଲିଆର ଆଦାମ ଗିଲକ୍ରିଷ୍ଟ, 2010ରେ ଭାରତର ସଚିନ ତେନ୍ଦୁଲକର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଥିଲେ। 2011ରେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, 2012ରେ ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରାୟଣ, 2013ରେ ଅଷ୍ଟ୍ରେଲିଆର ସେନ୍ ୱାଟସନ୍, 2014ରେ ଅଷ୍ଟ୍ରେଲିଆର ଗ୍ଲେନ୍ ମାକ୍ସୱେଲ୍ ଶ୍ରେଷ୍ଠ କ୍ରିକେଟର ପୁରସ୍କାର ହାତେଇଥିଲେ। 2015ରେ ୱେଷ୍ଟଇଣ୍ଡିଜ୍ର ଆନ୍ଦ୍ରେ ରସେଲ, 2016ରେ ଭାରତର ବିରାଟ କୋହଲି ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଥିଲେ। 2017ରେ ଇଂଲଣ୍ଡର ବେନ୍ ଷ୍ଟୋକ୍ସ, 2018ରେ ୱେଷ୍ଟଇଣ୍ଡିଜ୍ର ସୁନୀଲ ନାରାୟଣ, 2019ରେ ୱେଷ୍ଟଇଣ୍ଡିଜ୍ର ଆନ୍ଦ୍ରେ ରସେଲ, ସେଭଳି 2020ରେ ଇଂଲଣ୍ଡର ଜୋସେଫ ଆର୍ଚର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ହାତେଇଥିଲେ। 2021ରେ ଭାରତର ହର୍ଷଲ ପଟେଲ, 2022ରେ ଇଂଲଣ୍ଡର ଜୋସ୍ ବଟଲର ଶ୍ରେଷ୍ଠ ପ୍ଲେୟାର ପୁରସ୍କାର ହାତେଇଥିଲେ। 15ଟି ସଂସ୍କରଣରେ ମାତ୍ର ତିନିଥର ଭାରତୀୟ ଖେଳାଳି ଶ୍ରେଷ୍ଠ ଘୋଷିତ ହୋଇଛନ୍ତି। ବାକି 13 ଥର ବିଦେଶୀ ଖେଳାଳି ଶ୍ରେଷ୍ଠ ଭାବେ ପୁରସ୍କାର ଜିତିଛନ୍ତି। ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କ ଦବଦବା ଦେଖିବାକୁ ମିଳିଛି। ସେନ୍ ୱାଟସନ୍, ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ ଦୁଇଥର ଲେଖାଏଁ ବାଜି ମାରିଛନ୍ତି। 15 ସଂସ୍କରଣରୁ ୱେଷ୍ଟଇଣ୍ଡିଜ୍ ଖେଳାଳି ପାଞ୍ଚ ଥର, ଅଷ୍ଟ୍ରେଲିଆ ଖେଳାଳି ପାଞ୍ଚ ଥର ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ତେବେ ଫଟାଫଟ ଆଇପିଏଲ୍ ସିଜନ୍ 16ରେ କେଉଁ ଖେଳାଳି କରିବେ ଛକା ଚୌକାର ବର୍ଷା? କିଏ ହାତେଇବ ଶ୍ରେଷ୍ଠ ଖେଳାଳି ପୁରସ୍କାର? କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇ ପାରିବେ।